Hi friends, welcome to my channel Shraddha Beauty Blog. ତ ଫ୍ରେଣ୍ଡସ୍, ଆଜି ମୁଁ ଯିବି କଲେଜ, ଯେଉଁଟା ଆମର ୟୁନିଫର୍ମ ଶାଢ଼ୀ ଦେଖୁଥିବେ, ଦେଖାହେଉଛି ପୁରା। ତ ଆପଣ ଭାବୁଥିବେ କେଉଁ ସୋରୁମ୍ରେ ରହୁଛି। ମୋତେ ବହୁତ କମେଣ୍ଟ ବି ଇନଷ୍ଟାଗ୍ରାମ କରିଛନ୍ତି, ସୋରୁମ୍ରେ ରହୁଛି କି, ବଟ୍ ଏଇଟା ଆମର କଲେଜ ୟୁନିଫର୍ମ ବି.ଏଡ଼୍ ପାଇଁ। ଆଜି ଆମର ଟିମ୍ ଆସିବାର ଥିଲା, ତ ମୁଁ ଭାବିଲି ଟିକେ ଭଲସେ ଶାଢ଼ୀ ଯେତେବେଳେ ପିନ୍ଧିବି।
ତ ଏମିତି ହିଁ ସେଟା।
ତ ଆମର ତ ଥାଏ ସେଇଟା ଚୁଡ଼ିଦାର ଡ୍ରେସ୍ ଥାଏ, ବଟ୍ ଅକେଜନାଲି ଆମକୁ ଶାଢ଼ୀ କୁହନ୍ତି। ଆମେ ଟିଚିଂ ପ୍ରାକ୍ଟିସ୍ ପାଇଁ ଯାଇଥିଲୁ, ତ ସେତେବେଳେ ଆମକୁ ଶାଢ଼ୀ କହିଥିଲେ। ଦେନ୍ ଆମେ ଶାଢ଼ୀ ପିନ୍ଧି ଯାଉ। ସେଇ ଶାଢ଼ୀଟା ଏବେ ଆମକୁ କହିଛନ୍ତି, ତ ଆମେ ଶାଢ଼ୀ ପିନ୍ଧିକି ଯାଉଛୁ। ତ ମୁଁ ଭାବିଲି ମୁଁ ଟିକେ ଭିଡ଼ିଓ ବନେଇ ଆପଣଙ୍କୁ ଦେଖେଇଦେବି ସେଇଟା ମୁଁ କେମିତି ଶାଢ଼ୀ ପିନ୍ଧିକି ଗଲେ କ'ଣ ମେକଅପ୍ ହୁଏ। ଆପଣ ତ ମୁଁ କହିଥିଲି କେମିତି କ'ଣ ହୁଏ। ଏପଟ ଦେଖନ୍ତୁ, ସିଏ ମୁହଁଟା ଦେଖେଇ ଯାଉଛି। ଫେର ସେ ଭଲସେ ବି ଥରେ ମୁହଁ ଦେଖିବ ଯେ ମୋ ମୁହଁ ଦେଖିବା ଦେଖୁଥିବେ। ସେ ମୋ ଆଗରୁ ରେଡ଼ି ହେଇଯାଇଛି, ତ ମୁହଁଟା ବି ଦେଖେଇଦେଲା। ଦେନ୍ ମୁଁ ଏମିତି ରେଡ଼ି ହେଇକି ଯାଏ କଲେଜ ଗଲି। ତ ମୋ ଯିବା ବି ବହୁତ ଲେଟ୍ ହେଲା, ତ ବହୁତ ଜଲ୍ଦି ଜଲ୍ଦି ମୁଁ ମେକଅପ୍ ହେଇଗଲି। ଦେନ୍ ଦେଖୁଥିବେ, this is final look. ଆପଣଙ୍କୁ କେମିତି